ସବୁ ବନ୍ଧନରୁ ଖୋଲି ଦେଇ ମତେ ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି।
ସମସ୍ତେ ଆମ ସହିତ ଓମ୍ ପବିତ୍ରତା ମମ ମନଃ କାୟ ଅନ୍ତଃ କरणେଷୁ ସଂପିଶେ। ଓମ୍ ପବିତ୍ରତା ନମଃ ସନ୍ମାର୍ଗಂ।
ବର୍ତ୍ତମାନ ତ ସୂର୍ଯ୍ୟ ନାହାନ୍ତି, ତାଙ୍କ ପ୍ରତୀକରେ ଆମେ ପ୍ରାଣ ଶକ୍ତିରେ ଓତପ୍ରୋତ ପ୍ରାଣ ଶକ୍ତିକୁ ଆମେ ଧାରଣ କରିବା। ସମସ୍ତେ କୁହନ୍ତୁ, ଓମ୍ ବିଶ୍ୱାନି ପରାଶୁଭ ୟଦ୍ଭଦ୍ରಂ ତନ୍ନୋ ଆଶୁଭ। ଧୀରେ ଧୀରେ ଶ୍ୱାସ ଭିତରକୁ ନିଅନ୍ତୁ, ଛାଡ଼ନ୍ତୁ ଏବଂ ଏଇ ଭାବନା କରନ୍ତୁ।
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନବରଙ୍ଗପୁର ମ୍ୟୁନିସିପାଲିଟିର ନୂଆବନ୍ଧ ସାହି, ଏଇ ନୂଆବନ୍ଧ ସାହିର ତ୍ରିନାଥ ଯୁବକ ସଂଘ ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହା ପ୍ରତି କାର୍ତ୍ତିକ ମାସର ଶେଷ ଦିନ ଏଇଟା ଆରମ୍ଭ ହେଇଥାଏ ଏବଂ ଏମାନଙ୍କର ଦୀର୍ଘ 3-4 ଦିନ ଧରି ଏଇ କାର୍ଯ୍ୟକ୍ରମ ଗୁଡାକ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ ପ୍ରକାର ଏଥିରେ ନାମଯଜ୍ଞ କାର୍ଯ୍ୟକ୍ରମ ଆଜି ରହିଛି। ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ, ଏଥିରେ ବି ବହୁ ସଂଖ୍ୟାରେ ଏବଂ ତା ସହିତ ରହିଛି ପ୍ରସାଦ ସେବନର କାର୍ଯ୍ୟକ୍ରମ। ଅନ୍ନ ପ୍ରସାଦ ସେବନ କରାଯାଉଛି। ହଜାର ହଜାର ଭକ୍ତ ଆସିକି ସମସ୍ତେ ପ୍ରସାଦ ଗ୍ରହଣ କରୁଛନ୍ତି। ଆମେ ବି ଆଜି ଏଇ ଯୋଉ ଅଷ୍ଟପ୍ରହରୀରେ ପହଞ୍ଚି ମହାପ୍ରଭୁଙ୍କର ସେଇ ପ୍ରସାଦ ସେବନ କରିବାର ସୁଯୋଗ ପାଇଥିଲୁ। ଅନ୍ନ ସେବନ କରିକି ବର୍ତ୍ତମାନ ଆମେ ବାହାରୁଥିଲୁ, ଆପଣମାନଙ୍କ ସହିତ ସାକ୍ଷାତ ହେଲା। ଯାହା ହଉ, ବହୁତ ଖୁସି ଲାଗୁଛି। ଏଭଳିଆ କାର୍ଯ୍ୟକ୍ରମ ଯୋଉ ଆମର ଯୁବକ ସଂଘର ଭାଇମାନେ ଜାରି ରଖିଛନ୍ତି, ନିଶ୍ଚିତ ରୂପରେ ସେୟା ସ୍ୱାଗତ ଯୋଗ୍ୟ ଏବଂ ଏଭଳିଆ କାର୍ଯ୍ୟକ୍ରମ ଗୁଡାକ ସେମାନେ ବିଭିନ୍ନ ବର୍ଷକରେ କାର୍ଯ୍ୟକ୍ରମ ଗୁଡାକ ରଖନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆମକୁ ବି ସେମାନେ ନିମନ୍ତ୍ରଣ ଦେଇଥିଲେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ଯୋଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆମର ଓଡ଼ିଶାବାସୀଙ୍କର, ଏଥିରେ ବି ବହୁତ କିଛି ଓଡ଼ିଶାବାସୀଙ୍କ ସହିତ ଜଡ଼ିତ ରହିଛି ଏଇ ପର୍ବର ମହତ୍ଵଟା। ତ ଏଇ ଯୋଉ ମହାପୂର୍ଣ୍ଣିମା ଅବସରରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଇବା ସହିତ ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ କେମିତି ସୁଖ ଶାନ୍ତିରେ ଏବଂ ହସ ଖୁସିରେ ରହିବେ, ତାହା ହିଁ ମୋର ନିବେଦନ।
ଜୟ ଜଗନ୍ନାଥ। ଆମର ଏଇ ଯୋଉ ପୁଣ୍ୟ ମାସ କାର୍ତ୍ତିକର ଆଜି ଶେଷ ପ୍ରହରରେ ଆମର ଜଗନ୍ନାଥ ମନ୍ଦିରରେ କେଉଁ ଆବାହମାନ କାଳରୁ ତ୍ରୟୋଦଶୀରୁ ଅଧିବାସ କର୍ମ, ଚତୁର୍ଦ୍ଦଶୀରେ ଆମର ଅଷ୍ଟପ୍ରହର ନାମ ଯଜ୍ଞ ଆରମ୍ଭ ହୁଏ। ଏହି ନାମ ଯଜ୍ଞ ଆସନ୍ତା ପୂର୍ଣ୍ଣିମା ଦିନ ସମାପନ ହେବ ଏବଂ ଭକ୍ତମାନେ ଯାଇ ନଦୀରେ ବୋଇତ ବନ୍ଦାଣ କରିବେ। ଆଜି ଦେଖୁଥିବେ ଆପଣମାନେ, କଳାହାଣ୍ଡିରୁ ଏବଂ ପାଖ ଆଖ ଅଞ୍ଚଳରୁ ଅଷ୍ଟପ୍ରହରର ଯେଉଁ ବୈଷ୍ଣବ ଭକ୍ତମାନେ ଅଛନ୍ତି, ସେମାନେ ଆସି ଏଠି ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଏଇ ଯୋଉ ଚତୁର୍ଦ୍ଦଶୀରେ, ଏଇ ଯୋଉ ବୈକୁଣ୍ଠ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀରେ ଯେଉଁମାନେ ନାମ ସ୍ମରଣ କରନ୍ତି, ଧର୍ମ କର୍ମ ସମସ୍ତ ପାପ ତାପ ସବୁ ନାଶ ହେବା ପାଇଁ ପ୍ରଭୁ ଭକ୍ତମାନେ ଆଜି ଏକାକାର ହେଇଯାଇଛନ୍ତି, କୃଷ୍ଣ ଭକ୍ତରେ ଲୀନ ହେଇଯାଇଛନ୍ତି ଆଉ ପ୍ରଭୁଙ୍କର ସେଇ ଯୋଉ ଧୂଳିରେ ଗଡୁଛନ୍ତି। ଏଇ ହେଉଛି ଜଗନ୍ନାଥ ମହିମା, କୃଷ୍ଣ ଚେତନା ଏବଂ ସନାତନ ଧର୍ମର ଏଇ ଯୋଉ ପ୍ରତୀକ ଆମର ଅଷ୍ଟପ୍ରହର। ଆମେ ଏତିକି କହିବୁ, ହେ ପ୍ରଭୁ ଶ୍ରୀକୃଷ୍ଣ, ତମେ ଏବେ ପୃଥିବୀକୁ ସମସ୍ତ ରୋଗ ଶୋକରୁ ମୁକ୍ତି କର ପ୍ରଭୁ, ଏବଂ ସମସ୍ତ ଜନମାନସକୁ ତମେ ଖୁସିରେ ରଖ। ଏଇ ଯୋଉ ଜନସାଧାରଣ, ସମସ୍ତ ଜନତା, ସେମାନଙ୍କର ଚଲାପଥ କୁସୁମିତ ହେଉ ପ୍ରଭୁ, ଏତିକି ପୁରା ପ୍ରାର୍ଥନା କରୁଛୁ।
ସର୍ବପ୍ରଥମ ମୁଁ ଏମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଆମର ଯୋଉ ନବରଙ୍ଗପୁରରେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଏହି ଅବସରରେ ଆପଣ ଦେଖନ୍ତୁ, ଆଜି ନୂଆବନ୍ଧ ସାହିରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ଆଉ ଶ୍ରୀ ନିଗମାନନ୍ଦ ମନ୍ଦିରରେ ମଧ୍ୟ ଆଜି ଯୋଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଆନନ୍ଦର ସହିତ ଯୋଉ ଭକ୍ତମାନେ ଆଜି ପ୍ରସାଦ ବି ସେବନ କରୁଛନ୍ତି, ଏହାର ବି ସବୁ ସୁବିଧା କରାଯାଇଛି। ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା ଆଉ ନୂଆବନ୍ଧ ସାହିରେ ବି କରାଯାଇଥିଲା। ପ୍ରତ୍ୟେକ ମାନେ ଶହ ହଜାର ହଜାର ସଂଖ୍ୟାରେ ଆମର ଯୋଉ ଭକ୍ତ ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆନନ୍ଦର ସହିତ ଖାଉଛନ୍ତି ଏବଂ ଆଶୀର୍ବାଦ ଭଗବାନଙ୍କର ପାଉଛନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆସନ୍ତାକାଲି ଆମର ଯୋଉ ଡଙ୍ଗା ଭସାଣଟା ଅଛି, ସେଇ ଡଙ୍ଗା ଭସାଣର ସମସ୍ତଙ୍କୁ ମୋର ଅନୁରୋଧ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆପଣମାନେ ଯୋଉ ନଦୀକୁ ଯାଉଛନ୍ତି କି ବନ୍ଧକୁ ଯାଉଛନ୍ତି, ଛୁଆମାନଙ୍କୁ ଜାଗ୍ରତ ରଖିବେ, ଆପଣ ମଧ୍ୟ ସୁରକ୍ଷିତ ରହିବେ। ଆଉ ଏତିକି ମୋର କହିବାର ଅଛି, ଆପଣମାନେ ପୁରା ସୁରକ୍ଷିତରେ ଏହି ଉତ୍ସବଟାକୁ ପାଳନ କରନ୍ତୁ ଆଉ କାର୍ତ୍ତିକ ପୂର୍ଣ୍ଣିମା ଯେପରି ଆପଣଙ୍କର ମଙ୍ଗଳମୟ ହଉ।
ପବିତ୍ର କାର୍ତ୍ତିକ ମାସର ଶେଷରେ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ସ୍ଥାନରେ, ଜଗନ୍ନାଥ ମନ୍ଦିର ଏବଂ ତ୍ରିନାଥ ମନ୍ଦିର, ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ହିନ୍ଦୁ ଧର୍ମର ପରମ୍ପରା ଏବଂ ଭାବନାକୁ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବହୁତ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ବି ଲାଭ କରୁଛନ୍ତି। ରାମ ନାମ ସଂକୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନରେ ଯେଉଁ ପୁଣ୍ୟ ରହିଛି ଏବଂ ଯେଉଁ ଆତ୍ମତୃପ୍ତି ରହିଛି, ତାକୁ ଉପଭୋଗ କରିବା ପାଇଁ ଏବଂ ନିଜକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଜାରି ରହିଛି ଏବଂ ଏହା ଆଗାମୀ ପିଢ଼ି ପାଇଁ ମଧ୍ୟ ଏକ ବାର୍ତ୍ତା ଦେଉଛି। ଭଗବାନଙ୍କ ପ୍ରାର୍ଥନା କରିବୁ ବିଶ୍ୱ କଲ୍ୟାଣ ପାଇଁ ଏବଂ ଜନତାଙ୍କର କଲ୍ୟାଣ ପାଇଁ ଏବଂ ଏଇ ଯୋଉ ବିଶ୍ୱର ଅରାଜକତା ବର୍ତ୍ତମାନ ଯୋଉ ଦେଖାଯାଉଛି, ସେମିତି ପୁଣି ଶାନ୍ତି କେମିତି ଫେରି ପାଇବ, ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ଶାନ୍ତି ଫେରି ପାଇବ, ଏହା ହିଁ କାମନା ରହିବ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନବରଙ୍ଗପୁରର ନୂଆବନ୍ଧ ସାହିଠାରେ ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ ହେଉଛି। ସେଇଠି ଆମେ ଆଜି ଯୋଗ ଦେଇଥିଲୁ। ବହୁତ ଖୁସି ଲାଗୁଛି। ବହୁତ ମାତ୍ରାରେ ଲୋକ ଭିଡ଼ ହେଇଥିଲେ। ଆହୁରି ଆସି ଆମେ ଏଇଠି ଆସିକି ଭୋଗ ବି ଖାଇଲୁ। ଆଉ ଆମେ ସମସ୍ତେ ବହୁତ ଖୁସି ଲାଗୁଛି ଆମକୁ ଏଇଠି ଆସିକି ଯୋଗ ଦେଇକି। ବହୁତ ଲୋକ ଅଛନ୍ତି। କାର୍ତ୍ତିକ ମାସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।
ଭଗବାନଙ୍କ କଣ ପ୍ରାର୍ଥନା?
ମୁଁ ମା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ନବରଙ୍ଗପୁରବାସୀ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ଏହା ମୋର ପ୍ରାର୍ଥନା। ଧନ୍ୟବାଦ।